ଆକ୍ଚୁଆଲି ଦେଖୁନ୍, ଏଇଟା ହଉଛେ ଆଗଲପୁର ବ୍ଲକ ନୌଗାଁ ଖ ଗାଁର ଲତା ଭୋଇ ନାମକ ଜଣେ ନିରୀହ ମହିଳା। ସେ ନିଜର ଜମି ଉପରେ ସେ ନିଜେ ବାଡ଼ା ଦେବା ଲାଗି ଚାହୁଁଛନ୍, କିନ୍ତୁ ଗଜାଧର ତାଣ୍ଡି ବୋଲି ଜଣେ ଶିକ୍ଷକ ସେ ବାରମ୍ବାର ଇମାନର ବାଡ଼ା ଦେଇନି ଦେବାର୍ ଆର୍ ଇମାନଙ୍କୁ ରୋକୁଛେ, ଇମାନଙ୍କୁ ହୋଡ଼ା କୁଦା କରୁଛେ ଏବଂ ଧମକି ଦଉଛେ, ଯାର ଫଳରେ ଇମାନେ ଡରି ଯାଉଛନ୍, ବାଡ଼ା ଦେଇ ନି ପାରବାର୍।
କେତେ ଜାଗା ଅଛି ସେଟା?
ଇମାନେ 12 ଡିସମିଲ ଅଛି।
ସେନା ଜାଗା ଅଛି, ଘର ନାଇଁ ନ?
ହଁ, ଜାଗା ଅଛି।
ଜାଗା ବାଡ଼ା ମାନେ ବାଡ଼ା ଦଉଛନ୍, ବାଡ଼ା ଦେଇ ନି ପାରବା।
ବାଡ଼ା ଦେଇ ନି ପାରବା, ଘର ଲାଗିକରି ବାଡ଼ା ଅଛି ତାଙ୍କର। ତ ଏସ୍ପି ଅଫିସକେ ଆସିଥିଲେ ଆଗରୁ, ଏସ୍ପି ବି 7 ଦିନ ଟାଇମ୍ ଦେଇଥିଲେ, କିନ୍ତୁ ନି କିଛି କାମ ହେଲା। ତାପରେ ଆମର ଲୋଇସିଙ୍ଗା ଥାନା ଅଧିକାରୀ ନିକେ ଯାଇଥିଲେ ଲେଖରା ମ୍ୟାଡ଼ାମ୍, ଲେଖରା ମ୍ୟାଡ଼ାମ୍କେ ବାରମ୍ବାର ଯାଉଛନ୍, କିନ୍ତୁ ଲେଖରା ମ୍ୟାଡ଼ାମ୍ ସେମାନଙ୍କରନୁ କିଛି ଘୋଷ ପାଉଛନ୍ ବୋଧେ, ହେଥିର୍ଲାଗି ନାଇଁ ଶୁଣବାର୍। ତାରପରେ ପରେ ଗଜାଧର ତାଣ୍ଡି ଲୋକ, ପ୍ରଭାବଶାଳୀ ଲୋକ, ଆମର ଏମ୍ଏଲ୍ଏ ମୁକେଶ ମହାଲିଙ୍କର ଘନିଷ୍ଠ ଲୋକ, ତେଣୁକରି ପୁଲିସ ବି ତାଙ୍କ କଥା ବିଲକୁଲ ନାଇଁ ଶୁଣବାର୍। ଆଜି ଆମ୍ ଆଦମୀ ପାର୍ଟି ସୋର ପାଇଲୁ ଆଉ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଗୋଟେ ଏସ୍ପି ଅଫିସରେ ଗୋଟେ ଦାବିପତ୍ର ଦିଆଗଲା। ଆଉ ଆମର ଆଘେ ଶେଷଦେବ ବରିହା ମାନେ ଅଧିକାରୀ, ମାନେ ଏସ୍ପି ଅଫିସର ଗୋଟେ ବରିଷ୍ଠ ଅଧିକାରୀ, ସେ ନିଜେ ଫୋନ୍ କଲେ ଆର୍ କହିଛନ୍, ତାଙ୍କୁ ଅର୍ଡ଼ର ଦେଇଛନ୍ ଯେ ଏମାନଙ୍କର ବାଡ଼ା ଦିଆଯାଉ ବୋଲିକରି। ଯଦି ୟାର ସମାଧାନ ତୁରନ୍ତ ନେଇ ହେଲା ତ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଇ ନିରୀହ ନାରୀକେ, ଇ ନିରୀହ ମହିଳାକେ ନ୍ୟାୟ ଦେବାର୍ ଲାଗି ଆମେ ଦୃଢ଼ ପଦକ୍ଷେପ ନେବା ଲାଗି ବାଧ୍ୟ ହେବୁ।
ଆଚ୍ଛା, ଏମାନେ ଲୋଇସିଙ୍ଗାର ଯେନ୍ ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍, ତାଙ୍କ ନିକେ ମାନେ ଭେଟବାର୍ ଲାଗି ଯାଇଥିଲେ?
ଯାଇଥିଲେ।
ସେ ତାଙ୍କୁ କାଣା କହିଥିଲେ?
ଯାଇଥିଲେ, କିନ୍ତୁ ଏମାନଙ୍କୁ ଥାନାକେ ଯାଅ ବୋଲି ଇଏ କଲେ ଆଉ ଏଫଆଇଆର ଦିଅ ବୋଲି କହିଲେ। ତାଙ୍କର ଗାଁର ସେ ମୁକେଶ ମହାଲିଙ୍ଗ ତାଙ୍କର ଗାଁର, ମାନେ ନଗାଁର। ଯଦି ନିଜର ଗାଁରେ ଯଦି ଜଣେ ବିଧାୟକ ଥାଇକରି ଯିଏ ସମାଧାନ କରିନି ପାରୁଛେ, ତ ଇ ଏରିଆ କାଣା ସମାଧାନ କରିବ? ତେଣୁକରି ଏହି ପ୍ରକାର ବିଧାୟକକେ ବିଧାୟକ ପଦବୀରେ ରହିବାର କୌଣସି ଜରୁରତ ନାହିଁ।
ଆଉ ଆଚ୍ଛା, ଯେତେବେଳେ ଏମାନେ କେସ୍ ଦେଇ ଯାଇଛନ୍ ଥାନାରେ, ଏମାନଙ୍କର କଥା ନେଇ ଶୁଣବାର୍?
ନାଇଁ ଶୁଣବା, ବିଲକୁଲ ନାଇଁ ଶୁଣବା।
ତ କାର ସହଯୋଗରେ, ତାମାନେ ସେମାନଙ୍କୁ କାର ସହଯୋଗ ଅଛି ଯେ ସେମାନେ ତାଙ୍କର କେସ୍ ବି ନାଇଁ ଶୁଣବାର୍ ଥାନାରେ?
ସିଧାସଳଖ ମୁଇଁ କହିଲି ଆଜ୍ଞା, ପ୍ରଭାବଶାଳୀ ଲୋକ ଏମାନେ, ମୁକେଶ ମହାଲିଙ୍ଗଙ୍କର ଘନିଷ୍ଠ ଲୋକ, ଆଉ ଏମାନେ କିଛି ପଇସା ବାଲା ଲୋକ, କିଛି ଶିକ୍ଷକ ଅଛନ୍ ସେମାନେ, ତାଙ୍କ ଘରର ଫ୍ୟାମିଲି ସବୁ ଶିକ୍ଷକ, ସବୁ ମାନେ ଚାକିରିଆ ଲୋକ, ପଇସା ଅଛି, ମାନେ ଥାନାକେ ବି ଦଉଥିବେ ପଇସା କି ମୁକେଶ ମହାଲିଙ୍ଗର ନେତୃତ୍ୱରେ ଯେକୌଣସି ଗୋଟେ ହଉଥିବ, ତେଣୁକରି ପୁଲିସ ନାଇଁ ଶୁଣବାର ଆଉ କୌଣସି ପ୍ରଭାବ ପଡୁଥିବ, ପ୍ରେସର ଦଉଥିବେ ସେମାନଙ୍କୁ।
ବୋଲେ ମୁକେଶ ମହାଲିଙ୍ଗଙ୍କର ସପୋର୍ଟ ଲାଗି ବୋଲି?
ଥାଇପାରେ, ନିଶ୍ଚିତ ଭାବରେ ଥାଇପାରେ, ଯେହେତୁ ଗାଁର ତାଙ୍କର ଗାଁରେ ସେ ସମାଧାନ କରିନି ପାରବା।
ଠିକ୍ ଅଛି।